ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ହେଲି ରଶ୍ମିତା। ଆପଣମାନଙ୍କୁ ଆଜି ମୁଁ 42 ସାଇଜର ବ୍ଲାଉଜ୍ କଟିଂ କରିକି ଦେଖେଇବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଯେଉଁମାନେ ସବୁ ନୂଆ ଆସିଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କଟିଂ। ବର୍ତ୍ତମାନ ଆମେ କ'ଣ କରିବା? କଟିଂର ମାପଟା ଜାଣିବା। ଆମ ବ୍ଲାଉଜର ଲମ୍ବା ଅଛି 13, ଆଉ ଛାତି ଅଛି 42, ଅଣ୍ଟା ଅଛି 34, ଆଉ କାନ୍ଧ ଅଛି 11, ହାତ ଲମ୍ବା ହେଲା 4.5, ମହୁରି 7.5, 15 ଅଛି, କାଖ ଗୋଲେଇ 8.5, ଆଗ ବେକ 6, ପଛ ବେକ 9। ଚାଲନ୍ତୁ ଆମେ କଟିଂ କରିକି ଦେଖିବା। ପ୍ରଥମେ ଆମେ କ'ଣ କରିବା? ଆମେ ଆଗ କ'ଣ କରିବା? ଆଗ କପଡ଼ାଟାକୁ ସିଧା କରିକି ଗୋଟେ ଲାଇନ୍ କରିଦେବା। ସିଧା ଲାଇନ୍ରେ ଗୋଟେ ଗାର ଟାଣିଦେଲେ, ତାପରେ କ'ଣ କରିବା? ଆଉ ଗୋଟେ ହାଫ୍ ଇଞ୍ଚର ଗାର ନେଇଯିବା। ଦେଖନ୍ତୁ, ଆମ ବ୍ଲାଉଜଟା ଅଛି 13। ଆମେ କ'ଣ କରିବା? 1 ଇଞ୍ଚ ଆଡ଼୍ କରିବା। 1 ଇଞ୍ଚ ଆଡ଼୍ କଲା ପରେ ଆମର 14 ଲମ୍ବା। ଦେଖନ୍ତୁ, ଆମେ ଏଇଠୁ 14 ଲମ୍ବାରେ ଗାର ଦେଇଦେବା। ଏଇଟା ଦୁଇ ପଟ ଚିହ୍ନ ଦେଇଦେଲେ ଆମ ଗାରଟା ଲାଇନ୍ଟା ସିଧା ହେଇଯିବ। ଦେଖନ୍ତୁ, ଆମେ କ'ଣ କରିବା? ଆମର କାନ୍ଧ ଅଛି 11, ଆମେ କ'ଣ କରିବା? 5.5 ନେବା। ଏବେ କ'ଣ କରିବା? ଆର୍ମହୋଲ୍ଟା ବି କାନ୍ଧ ଯେତିକି ନେଇଥିବା, ଆର୍ମହୋଲ୍ ବି ସେତିକି 5.5 ନିଆହେବ। ଏବେ କ'ଣ କରିବା? ଆମର ଛାତି ଅଛି ଆମର 42। 42 ହେଲେ ଆମେ ତାକୁ ଚାରି ଭାଗ କରିବା। ଚାରି ଭାଗ କଲା ପରେ ଆମର ହେଉଛି 10.5। ଏଇଠୁ ଆମେ 10.5 ନେଇଯିବା। ତାପରେ ଆମେ କ'ଣ କରିବା? ଆମର ବଳକା ଯେତିକି, ଯିଏ ଯାହାର ଇଚ୍ଛା ମାର୍କିଂ ପାଇଁ 1.5 ଇଞ୍ଚ ହଉ, 2 ଇଞ୍ଚ ହଉ, ଯିଏ ଯେତିକିରେ ନେଇପାରିବେ। ଆମେ 2 ଇଞ୍ଚରେ ନେଇଯିବା। ଏବେ କ'ଣ କରିବା? ଅଣ୍ଟା ଅଛି 34, ଆମେ ତା'ର ଚାରି ଭାଗ କରିବା। ଚାରି ଭାଗ କଲେ 8.5। ଆମେ କ'ଣ କରିବା? 8.5ରେ ଗୋଟେ ଚିହ୍ନ ଦେଇଦେବା। ଚାଲନ୍ତୁ ଫ୍ରେଣ୍ଡ, ଆମେ ବ୍ଲାଉଜର ମାପ କେତେ ଅଛି ଜାଣିବା। ବ୍ଲାଉଜର ଲମ୍ବା ଅଛି 13, ଛାତି ଅଛି 42, ଅଣ୍ଟା ଅଛି 34, କାନ୍ଧ ଅଛି 11, ହାତ ଲମ୍ବା ହେଲା 4.5, ମହୁରି 15, କାଖ ଗୋଲେଇ 8.5, ବେକ ଅଛି ଫ୍ରଣ୍ଟ ବେକ 6.5 ଆଉ ବ୍ୟାକ୍ ସାଇଡ଼୍ ହେଲା 9। ଚାଲନ୍ତୁ ଆମେ ଏବେ କଟିଂ କରିକି ଦେଖିବା। ପ୍ରଥମେ ଆମେ କ'ଣ କରିବା? ଗୋଟେ ସିଧା ଲାଇନ୍ ଗାର ଟାଣିଦେବା। ଆମେ ସିଧା ଗାର ଲାଇନ୍ ଟାଣିଦେଲେ। ଏବେ କ'ଣ କରିବା? ଆମର ଲମ୍ବାଟା ଅଛି 13। 13 ହେଲେ ଆମେ 1 ଇଞ୍ଚ ଆଡ଼୍ କରିକି 14ରେ ଚିହ୍ନ ଦେବା ଲମ୍ବାଟା। ଦେଖନ୍ତୁ, ଦୁଇ ପଟେ ଚିହ୍ନ ନେଇଗଲେ ଗାରଟା ଟିକେ ସିଧା ଲାଇନ୍ ଆସିଯିବ। ଆମର ଲମ୍ବା ମାପ ନିଆ ହେଇଗଲା। ଏବେ କ'ଣ କରିବା? ଆମର କାନ୍ଧ ମାପ ନେବା। କାନ୍ଧଟା ଅଛି 11। 11 ହେଲେ ତାର ହାଫ୍ 5.5 କାନ୍ଧ। ଆର୍ମହୋଲ୍ ବି 5.5 ନିଆହେବ। କାନ୍ଧଟା ଯେତିକି ଥିବ, ଆର୍ମହୋଲ୍ ବି ସେତିକି ନିଆହେବ। ଏବେ କ'ଣ କରିବା? ଆମେ ଛାତି ମାପ ନେବା। ଛାତି ଅଛି ଆମର 42। 42 ହେଲେ ଚାରି ଭାଗ କରିବା। ଚାରି ଭାଗ ହେଲେ ଆମର 10.5। 10.5 ହେଲା ଆମ ମାପ। ଅଣ୍ଟା ଅଛି 34। 34 ହେଲେ ଅଣ୍ଟାର ଚାରି ଭାଗ 8.5। 8.5 ନେବା ଆଉ 1 ଇଞ୍ଚ ଆମେ କ'ଣ କରିବା? ପ୍ଲିଟ୍ ପାଇଁ ଦେବା।
ଏଇଟା ଆମର 1 ଇଞ୍ଚ ଦିଆହେଲା ପ୍ଲିଟ୍ ପାଇଁ। ଦେଖନ୍ତୁ, ଏବେ କ'ଣ କରିବା, ଛାତି ଆଉ ଅଣ୍ଟା ମିଶେଇକି ଆମେ ଗୋଟେ ଲାଇନ୍ ଟାଣିଦେବା। ତାପରେ ଆମେ କ'ଣ କରିବା, ଲୁଜ୍ ପାଇଁ ଆମେ 1.5 ଇଞ୍ଚ ଦେବା। କିଏ 1.5 ଇଞ୍ଚ, କିଏ 2 ଇଞ୍ଚ, ଯିଏ ଯାହା ଇଚ୍ଛାରେ ଯାହା ଦେଇପାରେ। ଆମେ 2 ଇଞ୍ଚ ଦେବା। ଏଇଟା ହେଲା ପଛ, ଏଇଟା ହେଲା ପଛପଟ ଫାଳ। ଦେଖନ୍ତୁ, ପଛପଟ ଫାଳ କାଟିଲା ପରେ ହିଁ ମୁଁ ଆଗ ପଟ ଫାଳ କାଟିଲି। ତାପରେ ଏବେ କ'ଣ କରିବା, ଆମେ ବେକ ନେଇଯିବା। ଆମର ଏଇଟା 2.5, ଏପଟେ ବି ନେଇଯିବା 2.5। ଆମ ବେକଟା ଅଛି 6.5। ଆମେ କ'ଣ କରିବା, ଏଇଠି ଗୋଟେ ସିଧା ଲାଇନ୍ ଗାର ଟାଣିଦେବା। ଏଇଠି ଗୋଟେ ଗାର ଟାଣି ଦେଇକି ଆକୁ ଗୋଲେଇ ସେପ୍ ଦେଇଦେବା। ଏଇଟା ହେଲା ଆମର ଆଗ ବେକ। ତାପରେ ଆମେ କ'ଣ କରିବା, କାଖର ଲମ୍ବା ଦେଖିବା। ଆମର କାଖର ଗୋଲେଇ ହେଉଛି 8.5। ଆମେ କ'ଣ କରିବା, ଆକୁ 1 ଇଞ୍ଚ ଦେଇଦେବା। 1 ଇଞ୍ଚ ଦେଇକି ଏଇଠି ଅଛି ଆମର 5.5, ୟାର ଅଧା ଏଠୁ ନେଇଯିବା। ଏଇଠି ଗୋଟେ କ'ଣ କରିବା, ଅଧାରେ ଚିହ୍ନଟେ ଦେଇଦେବା। ଦେଲା ପରେ ଆମ କାଖର ଗୋଲେଇଟା ସେପ୍ ନେଇଯିବା। ଦେଖିବା ଆମ କାଖ। ଏବେ କ'ଣ କରିବା, ଆକୁ ହାଫ୍ ଇଞ୍ଚରେ କାଖର ଡାଉନ୍ ଦେଇଦେବା। ଦେଖନ୍ତୁ, ଆମ କାଖ ଅଛି 8.5, ଆମେ ଆକୁ ମାପିଦେବା, ଆମର 8.5 ସମାନ ପଳେଇ ଆସୁଛି। ଆମ କାଖଟା ଠିକ୍ ଅଛି। ଏବେ କ'ଣ କରିବା, ଆମେ ଏଇଠୁ ଏଇଟା ଭି ପଟି ନେବା। ଦେଖନ୍ତୁ, ଆମର ଏଇଠୁ ଏତିକି ନେଲେ 3.5, ଆଉ ଏଇଠୁ ଏତିକି ନେବା 2.5। ଏବେ କ'ଣ କରିବା, ଆକୁ ସେପ୍ କରିକି ଗୋଟେ ଲାଇନ୍ଟେ କାଟିଦେବା। ଏଇଟା ହେଲା ଭି ପଟି। ଏବେ କ'ଣ କରିବା, ଆମେ ଏସ୍ ପଟି ନେବା। ଏଇଠୁ ଏତିକି ନେବା ଆମେ 5 ଇଞ୍ଚ, ଏଇଠୁ ଏତିକି ନେବା ଆମେ, ଆମ କପ୍ ସେପ୍ଟା ହେବ 6.5। ତାକୁ କ'ଣ କରିବା, ଆମେ ଗୋଟେ ଲାଇନ୍ ଗାର କରିକି ଆକୁ ସେପ୍ କରିଦେବା। ଦେଖନ୍ତୁ, ଏଇଟା ହେଲା ପଛ ଫାଳ। ପଛ ଫାଳରେ ଆମେ ଗ୍ରାଫ୍ କରିକି ଆଗ ଫାଳ ତାକୁ ଗୋଟେ ଗୋଟେ ପିସ୍ କରିକି କଟା ହେବ। ଏବେ ହେଇଗଲା ଏଇଟା ପଛ ଫାଳ। ଆକୁ କ'ଣ କରିବା, କଟିଂ କରିଦେବା। ଦେଖନ୍ତୁ, ଆଗ ପଟ ଫାଳ ହେଇଗଲା। ଏଇ ଗ୍ରାଫଟା ହେଇଛି ଆଗ ପଟର, ଏଇଟା ହେଉଛି ପଛପଟ ଫାଳରେ ଆଗ ପଟର ଗ୍ରାଫଟା ହେଇଛି। ତାକୁ କ'ଣ ହେବ, ଏଇ ଗ୍ରାଫକୁ ଉଠେଇକି ଆଉ ଗୋଟେ ପାର୍ଟ ପାର୍ଟ କରିକି କଟା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ ହେଲା, ମୁଁ ଯେଉଁ ପଛ ଫାଳଟାକୁ ଆଗ ପଟରୁ କଟିଂ କରିଦେଇଛି, ଗ୍ରାଫ କରିଛି। ଏବେ କ'ଣ କରିବା, ଆମେ ଏସ୍ ପଟି କାଢ଼ିବା। ମୁଁ କ'ଣ କଲି, ଆକୁ ଏକୁ ଏମିତିକିରି ପକେଇଦେଲି। ଦେଖନ୍ତୁ, ସମାନ କରିକି ଆକୁ। ଏବେ ଏଇଠୁ କେମିତି ଏସ୍ ପଟି ବାହାରିବ ଦେଖନ୍ତୁ। ଏଇଠି କ'ଣ କରିବା, ଆମେ କାଖଟା ଯେମିତି ଅଛି ତାର ଗୋଟେ ଗ୍ରାଫ ନେଇଯିବା। ଆକୁ ମିଶେଇକି ଦେଖ, ଏମିତି ପୁରା ଗ୍ରାଫ କରି କାଟିଦେବା। ଦେଖନ୍ତୁ, ଏଇଟା କଟିଂ ୟାର ଗ୍ରାଫ ହେଇଗଲା। ଆମେ କ'ଣ କରିବା, ଏଇ ଏଥିରେ ଚିହ୍ନ ଦେଇଦେବା। ଆକୁ ଆମେ କଟିଂରେ କରିବା। ଆକୁ ଏଇଟା ଚିହ୍ନ ଦେଇଦେଲେ ପଛପଟେ ଜଣାପଡ଼ିବ। ଦେଖନ୍ତୁ, ଆମର ଏସ୍ ପଟି ହେଇଗଲା। ଦେଖନ୍ତୁ, କେତେ ସହଜ ଉପାୟରେ ଆରାମସେ ବାହାରି ପଡ଼ିଲା। ଆଉ ଏଇ କଟିଂଟା କଲେ କ'ଣ କି, ବ୍ଲାଉଜର କଟିଂ ଯାହା ଯାହାର ଯେମିତି ଅଛି ସେମିତି ହିଁ ବାହାରିବ। କିଛି ବଡ଼ ସାନ କିଛି ବି ହେବନି। ଯାହାର ଯେଉଁ କଟିଂ ସେ ସେମ୍ ହିଁ ବାହାରିବ। ଏବେ ଏଇଠୁ କ'ଣ କରିବା? ଦେଖନ୍ତୁ, ଆମେ କାଖ ସେପ୍ଟା ନେବା। ଏଇଠୁ ହାଫ୍ ଇଞ୍ଚରେ ଆମେ କାଖ ସେପ୍ଟା ନେବା। ଆମ କାଖ ସେପ୍ ହେଇଗଲା। ଆମେ କ'ଣ କରିବା? ଆକୁ କାଟିଦେବା। ଦେଖନ୍ତୁ, ଆମର ଏସ୍ ପଟି ବାହାରି ପଡ଼ିଲା। ଏବେ କ'ଣ କରିବା? ଆମେ ଆକୁ ଭି ପଟି କାଢ଼ିବା। ଦେଖନ୍ତୁ, ଆଗ କପଡ଼ାଟାକୁ ଆମେ ସାଇଜ୍ କରିଦେବା ଦୁଇ ପଟର। ଏବେ ଦେଖନ୍ତୁ, ଆମର ଭି ପଟି ବାହାରିଯିବ। ଭି ପଟିଟା ଆମର ଯାହା ଅଛି, ଆଉ ହାଫ୍ ଇଞ୍ଚ ବଡ଼ କରିକି ଆକୁ ଆମେ ମାର୍କ ଦେଇଦେଲେ ଆମର ଭି ପଟି ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଏବେ ଭି ପଟି ବାହାରିଗଲା। ଏବେ କ'ଣ କରିବା? ଆମେ ହାତ ବାହାର କରିବା। ଏବେ ଆମେ ହାତର କ'ଣ କରିବା? ଗୋଟେ ସିଧା ଲାଇନ୍ ଗାର ଟାଣିଦେବା, କାରଣ କପଡ଼ାଟା ବଙ୍କା ଟଙ୍କା ଅଛି। ହାତର ଲମ୍ବା ଅଛି ଆମର କେତେ? 4.5। 4.5 ହେଲେ 1 ଇଞ୍ଚ ଆମେ ଲମ୍ବା ଅଧିକ ନେବା, 5.5 ନେବା, 1 ଇଞ୍ଚ। ଏଇଠି ଗୋଟେ ଗାରଟା ଟାଣିଦେବା। ତାପରେ କ'ଣ କରିବା? ଏଇ 2.5ରେ ଗୋଟେ ମଝିରେ ଗୋଟେ ଗାରଟା ଟାଣିଦେବା। ଏଇଟା ଗାରଟା ଟାଣିଦେଲେ ଆମ ହାତର ଏଇ ସେପ୍ଟା ଠିକ୍ସେ ପଳେଇ ଆସିବ। ଏଇଠୁ ଆମେ କ'ଣ କରିବା? 2 ଇଞ୍ଚକୁ ଛାଡ଼ିକି ଏଇଠୁ ମାପଟା ନେଇଯିବା। ଦେଖନ୍ତୁ, 8.5। ମହୁରି ଅଛି 15, 7.5। ଆମ ହାତ।
ଆଉ ଟିକେ ଏଇଟା ନେଇଯିବା ଅଧିକ। ଦେଖନ୍ତୁ, ହାତର ଗୋଲେଇ, କାଖ ଗୋଲେଇଟା ଆମର 8.5 ଥିଲା, ଏଇଟା 8.5ରେ ଚିହ୍ନ ଦିଆହେଲା। ଏଇଟା ଅଛି 15, 7.5। ଆକୁ କ'ଣ କରିବା, ଏଇଠି ଚିହ୍ନ ଦେଇଦେବା, ଏଇଠି ଗୋଟେ ଚିହ୍ନ ଦେଇଦେବା। ଏବେ ହାତଟାକୁ ଆମେ କାଟିଦେବା। ଦେଖନ୍ତୁ, ହାତଟା ବାହାରିଗଲା। ଏଇଠି ଗୋଟେ ଚିହ୍ନ ଦେଇଦେବା, ଏଇ ମଝିରେ ଗୋଟେ ଚିହ୍ନ ଦେଇଦେବା। ଏବେ କ'ଣ କରିବା, ଆମେ ହାତର ସେପ୍ କାଟିବା। ଦେଖନ୍ତୁ, ହାଫ୍ ଇଞ୍ଚରେ ହାତର ସେପ୍ କଟା ହେଲା। ବର୍ତ୍ତମାନ ଆମର ହାତ କଟିଂ ହେଇଗଲା। ଏବେ କ'ଣ କରିବା, ଆମେ କଟୋରୀ କାଟିବା। କଟୋରୀ ଆକୁ କ'ଣ କରିବା, ଆକୁ କ୍ରସ୍ କପଡ଼ା ରଖିବା। କ୍ରସ୍ କପଡ଼ା ହିଁ କାଟିଲେ ଆମ କଟୋରୀଟା ଠିକ୍ ରହିବ। ଏବେ କ'ଣ କରିବା, ପଛ କପଡ଼ା ଆଣିବା। ପଛ କପଡ଼ା ଆଣିକି ଆମେ ଆକୁ ରାପ୍ କରିବା। ଦେଖନ୍ତୁ, ୟାକୁ ଏଇ ଚିହ୍ନଟା ଦେଇଦେବା ଯେତିକି ଅଛି। ଏବେ କ'ଣ କରିବା, ଆମେ ଏଇଠି 3 ଇଞ୍ଚ, 3.5 ଇଞ୍ଚରେ ଏଇଠି ଗୋଟେ କ୍ରସ୍ କରିକି ଗାରଟା ଟାଣିଦେବା। ଏପଟୁ ହାଫ୍ ଇଞ୍ଚ ଅଧିକ ଥିବ, ଏଇଠି ସମାନ ଥିବ। ଏବେ କ'ଣ କରିବା, ଆମର ଯେଉଁ ଏଇ ଲାଇନ୍ଟା ଅଛି ଆମେ ତାକୁ ଚିହ୍ନ ଦେବା। ଏଇ ଲାଇନ୍ର ହାଫ୍ ହାଫ୍ ଇଞ୍ଚ ଛାଡ଼ିକିରି ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଏ ଚିହ୍ନ ହେଇଗଲା। ଆମେ କ'ଣ କରିବା, ୟାର ମଝି ସେଣ୍ଟରରେ ଗୋଟେ ଗାରଟେ ଦେଇଦେବା। ଦେଇକି ଆମେ କ'ଣ କରିବା, ଏଇଠୁ ଏତିକି ଦେଖନ୍ତୁ, ଏଇଟା କଟୋରୀଟା ହେଇଗଲା। ଆକୁ କ'ଣ କରିବା, ଆମେ କାଟିଦେବା। ଆକୁ କ'ଣ କରିବା ଦେଖନ୍ତୁ, ଆମେ କଟୋରୀର ମଝିରୁ ରଖିକି ଆକୁ ସେପ୍ କରିକି କାଟିବା। ଦେଖନ୍ତୁ, କପ୍ଟା ସାଇଜ୍ ଅଛି ନା ନାହିଁ ଆକୁ ଦେଖିବା। ଦେଖିଲା ପରେ ଯେତିକି ଆକୁ ବଳକା ହେଉଛି ଆକୁ ସାଇଜ୍ କରିକି କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କଟୋରୀଟା ବାହାରିଗଲା। ୟାର ତଳ ପର୍ସନଟା କାଢ଼ିବା। ଦେଖନ୍ତୁ, ଆକୁ କ'ଣ କରିବା, ଏସ୍ ପଟିରେ ଆକୁ ମାପିଦେବା।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୁଁ ଆକୁ ସେଭ୍ କରି ରଖିଲି। ଏବେ କ'ଣ ହେବ? କଟୋରୀର ତଳ ପଟ କଟା ହେବ। କେମିତି କଟା ହେବ ଦେଖନ୍ତୁ। ପ୍ରଥମେ ଆମେ କପ୍ କେମିତି ରଖିବା। ରଖିଲା ପରେ ଆମେ ଚିହ୍ନ ଦେଇଦେବା ତାକୁ। ଚିହ୍ନ ଦେଇକି କ'ଣ କରିବା? ଆକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ତାକୁ ୟାକୁ ବି ଫୋଲ୍ଡ କରିଦେଇକି ମାପିବା। ଦେଖନ୍ତୁ, ଦେଖିବା ଏଇ ଦୁଇଟା ସମାନ ରହୁଛି ନା ନାହିଁ। ଏଇଟା ସମାନ ହେଇଗଲା। ଆମେ କ'ଣ କରିବା? ତାପରେ ୟାକୁ ଚିହ୍ନ ଦେଇକି କାଟିଦେବା ସିଧାରେ। ଏବେ କ'ଣ କରିବା? ଆକୁ ମାପିବା। ଦେଖନ୍ତୁ, ୟାକୁ ପକେଇଦେଲି। ଆକୁ ଏବେ କ'ଣ କରିବା? ଏଇଠି ଚିହ୍ନ ଦେଇଦେବି। ଆକୁ ଏଇଟାକୁ ଏଇଟା ପକେଇକି ଦେଖି ଆକୁ ଠିକ୍ ଅଛି ନା ନାହିଁ। ଆକୁ ଠିକ୍ ଅଛି। ଏବେ କ'ଣ କରିବା? ଆଗ ପଟ ସେପ୍ ଦେଇଦେବା। ଏପଟେ ଦେଖନ୍ତୁ, ଏଇଟା ବି ଠିକ୍ ଅଛି। ଏବେ ଦେଖନ୍ତୁ, ଆକୁ ମାପିଦେବା ଆମେ, ଏଇ ସାଥେ ସାଙ୍ଗ ସମାନ ହେଉଛି ନା ନାହିଁ। ଦେଖନ୍ତୁ, ପୁରା ସମାନ ହେଲା। ୟାକୁ ବି ଏଇଟା ସମାନ ହେଲା। ଦେଖନ୍ତୁ, ଏଇଟା ହେଲା ଆଗ ଫାଳ, ଏଇଟା ହେଲା ଭି ସେପ୍। ଏଇଟା ଦେଖନ୍ତୁ, କପ୍ ଉପର ପରସେଣ୍ଟ, ଏଇଟା 2%। ଏଇଟା ହେଲା ଭି ପଟି, ଏଇଟା ହେଲା ହାତ। ଏଇ କଟିଂଟା କଲେ କ'ଣ ହେଉଛି, ବ୍ଲାଉଜର ଫିଟିଂଟା ପୁରା ସମାନ ଆସୁଛି। ଏଇଟା ଆମର ବ୍ଲାଉଜର ମେଜରମେଣ୍ଟ। ଆମେ ବ୍ଲାଉଜ ନେଇକି ମେଜରମେଣ୍ଟ ନେଇଛେ। ଯାହା ବ୍ଲାଉଜରେ ଯେମିତି ଅଛି, ଏଇଟା ପରଫେକ୍ଟ ସେମିତି ବାହାରିବ। ଏଇ ବ୍ଲାଉଜଟା ଆପଣମାନେ ପିନ୍ଧିବା ମାନେ ଟିକେ ବି ଆର ଢିଲା କି ଟାଇଟ୍ କିଛି ବି ହେବନି, ପୁରା ପରଫେକ୍ଟ ବସିବ। ଆଉ ଆପଣମାନଙ୍କୁ ଏଇ କଟିଂଟା କେମିତି ଲାଗିଲା? ଆପଣମାନଙ୍କୁ ଯଦି ଭଲ ଲାଗିଲା, ଦେଖିକି ପୁରା ଲାଇକ୍ କରିବେ। ଆଉ କେହି ବି ଅଧାରୁ ଛାଡ଼ିକି ଯିବେନି, ପୁରା କଟିଂଟା ଦେଖିଲେ ହିଁ ପୁରା ଜାଣିପାରିବେ। ଆପଣମାନଙ୍କୁ ଯଦି କ'ଣ ଡାଉଟ୍ ଲାଗୁଥିବ, ମୋତେ ମେସେଜ୍ କରିକି ଜଣେଇବେ। ଆଉ ଆପଣଙ୍କ